Hello everyone, welcome back to Shriram Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀରାମ ଏଜୁକେସନ୍କୁ। ତ ପିଲାମାନେ, ଆଜିର ଭିଡ଼ିଓଟିରେ ଆମେ ଦଶମ ଶ୍ରେଣୀର ପରିସଂଖ୍ୟାନ ବିଷୟର ଅନୁଶୀଳନୀ, ଅର୍ଥାତ୍ ଯେଉଁ ପଞ୍ଚମ ଅଧ୍ୟାୟର ଅନୁଶୀଳନୀ 5A, ତାର ପ୍ରଶ୍ନ ଉତ୍ତର କରିବା। ତ ଦେଖ, କ ବିଭାଗ ଆଜି କରିବା। ତ ତା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅ, କାହିଁକିନା ଆମର ଦଶମ ଶ୍ରେଣୀର ମ୍ୟାଥ୍ କ୍ଲାସ୍ ପ୍ରତିଦିନ 9ଟା ପିଏମ୍ରେ, ରାତି 9ଟା ପିଏମ୍ରେ ପ୍ରତିଦିନ ଆମର କ୍ଲାସ୍ ହେଉଛି। ତ କ୍ଲାସ୍କୁ ତୁମେ ଜଏନ୍ କରିପାରିବ। ତ ସେଥିପାଇଁ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିନେବା। ତ ୟା ପୂର୍ବରୁ ଆମର ତିନୋଟି କ୍ଲାସ୍ ସରିଯାଇଛି, ଆଜି ରହିଛି ଚତୁର୍ଥ କ୍ଲାସ୍, ଅର୍ଥାତ୍ ପାର୍ଟ 4। ତ ପାର୍ଟ 4ରେ ଆମେ ଅନୁଶୀଳନୀ 5 ଏର କ ବିଭାଗ ଆଲୋଚନା କରିବା। ତ ପୂର୍ବ ଭିଡ଼ିଓ ଗୁଡ଼ିକ ଯେଉଁମାନେ ନ ଦେଖିଛନ୍ତି, ପ୍ଲେଲିଷ୍ଟରେ ସେଗୁଡ଼ିକ ଆମେ ପାଇଯିବା। ଠିକ୍ ଅଛି। ତ ଦେଖ କ'ଣ ଅଛି। ନିମ୍ନ ଉକ୍ତି ମଧ୍ୟରୁ ଯେଉଁଠି ଠିକ୍ ତା ପାଖରେ ଟି ଏବଂ ଯେଉଁଠି ଭୁଲ ତା ପାଖରେ ଏଫ୍ ଲେଖିବା। ତ ଠିକ୍ ଭୁଲ ମାରିବାନି କେବେ, ଯେହେତୁ ଲେଖା ହେଇଛି ଟି ଆଉ ଏଫ୍ ଲେଖିବାକୁ, ସେଇଭଳି ଆମେ କରିବା। ତ ଦେଖ, ପ୍ରଥମେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟର ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ତ ଦେଖ କ'ଣ କହିଲା। କାରଣ ଦେଖ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା, ମୁଁ ଯଦି ଗୋଟେ ନେବି 5 ଆଉ ଗୋଟେ ନେଲି କ୍ରମିକ, ତ ଗୋଟେ 7 ନେଲି, ଦୁଇଟିର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା, ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା 6 ହେଉଛି ନା ନାହିଁ ଦେଖିବା। ମାଧ୍ୟମାନ କ'ଣ? ଦୁଇଟା ଯାକର ସମଷ୍ଟି 5 ପ୍ଲସ୍ 7। କେତେଟା ଅଛି? ଦୁଇଟି ଅଛି, ଦୁଇଟି ଲବ୍ଧାଙ୍କ ଦୁଇରେ ହରିଦେବା, 7 5 12 ବାଇ 12 ବାଇ 2 ସମାନ 6। ତ ତାର ମଧ୍ୟବର୍ତ୍ତୀ ଆସୁଛି। ତ ଏଇଟା କ'ଣ ହେବ? ଏଇଟା ଟ୍ରୁ ହେଇଯିବ, ଅର୍ଥାତ୍ ଇଏ ଠିକ୍ ଅଛି, ଟି ଲେଖି ନେବା। ତ ଦେଖ କ'ଣ କରିବା ତାପରେ। ପ୍ରଥମଟି ଆସିଗଲା ଟି। ଡବଲ I ଦେଖ, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କ ମଧ୍ୟପଦ ସଙ୍ଗେ ସମାନ। ଦେଖ, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କ ମଧ୍ୟପଦ ସଙ୍ଗେ ସମାନ। ଅର୍ଥାତ୍ ଦେଖ କ'ଣ କରିବା ତାହେଲେ, ଆମେ ତିନୋଟି କ୍ରମିକ ପଦ ନେବା, 5 6। ଦେଖ, ତିନୋଟି କ୍ରମିକ ପଦ 5 6 7 ନେଇଗଲେ ତ କେତେ ଆସିବ? ବାଧ୍ୟ ତୁମେ ଏମିତି ଜାଣିପାରିବନି ଯଦି ତାକୁ ବୋଲେ କ'ଣ କରିବ ମୁଁ କହୁଛି। 5 7 5 12, 6 18, 18କୁ 3 ନେଲେ 6 ଆସିଲା। 6 ଆସିଲେ କ'ଣ ହେଲା? ଇଏ ହେଇଗଲା କେତେ? ଅଧା ନା ନାହିଁ ମଝି ପଦଟି? ତ ଇଏ ଅଛି, କ'ଣ ହବ? ଇଏ ଟ୍ରୁ ହେଇଥିଲା, ଇଏ ମଧ୍ୟ ଟ୍ରୁ ହେଇଗଲା। ଠିକ୍ ଅଛି। ଟ୍ରିପଲ୍ I, ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। କ'ଣ କହିଲା? ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ମାଧ୍ୟମାନର ପ୍ରତିଶବ୍ଦ ଆମେ ଜାଣିଛେ, ହାରାହାରି ପଢ଼ିଥିଲେ ପୂର୍ବରୁ, ତ ଇଏ ମଧ୍ୟ ଟ୍ରୁ ହବ। ଆଇଭି, ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ତୁମକୁ ପ୍ରଥମରୁ କହିଛି, ସର୍ବଦା ଯେତେବେଳେ ଆମେ ତଥ୍ୟାବଳୀ ନେଉଛେ, ତାର ଯଦି ଆମେ ଆରମ୍ଭ ବିନ୍ଦୁଟାକୁ ଯାହା ବି ନେବା, ତାହେଲେ ଆମର କୌଣସି ଭିନ୍ନ ହେବନି, ସେତିକି ହେବ। ତେଣୁ ଏଇଟା ଭୁଲ ଅଛି, ଏଇଟା ଫଲ୍ସ ହେବ ଏଫ୍। କାରଣ ସର୍ବଦା ବିଚ୍ୟୁତିର ମାଧ୍ୟମାନ ସହିତ ଆରମ୍ଭ ବିନ୍ଦୁ ଯୋଗ କରାଯାଏ, ତେଣୁ ଉତ୍ତର ସର୍ବଦା ସମାନ ହେବ। ଆମେ ମଧ୍ୟ ପୂର୍ବରୁ କ୍ଲାସ୍ରେ କହିଛେ, ଯେଉଁମାନେ ନ ଦେଖିଛ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିଲେ ଜାଣିପାରିବ। ପୂର୍ବରୁ ତିନୋଟି କ୍ଲାସ୍ ଅଛି ପରିସଂଖ୍ୟାନର। ଠିକ୍ ଅଛି। ଭି ନମ୍ବର, କୌଣସି ତଥ୍ୟାବଳୀ ଆରମ୍ଭ ବିନ୍ଦୁ 20 ହେଲେ ଅନ୍ତର୍ଭୁକ୍ତ ଲବ୍ଧାଙ୍କର 15ର ବିଚ୍ୟୁତି କେତେ ହେବ? 5 ହେବ। ଦେଖ, ଯଦି ଆମେ ଜାଣିଛେ ବିଚ୍ୟୁତି କହିଲେ, ବିଚ୍ୟୁତି କ'ଣ? ଆମେ ୱାଇ ବାହାର କରୁଥିଲେ ବିଚ୍ୟୁତି। ୱାଇ କେମିତି ବାହାରେ? ଲବ୍ଧାଙ୍କ minus X minus A. X minus A ହେଲେ ଲବ୍ଧାଙ୍କ ହେଉଛି କିଏ? 15। ଏ ହେଉଛି ଆରମ୍ଭ ବିନ୍ଦୁ ହେଲା ଏ 20, ତ 15 ମାଇନସ୍ 20 ତ କେତେ ଆସିବା କଥା? -5। ତ ତୁମର ଆସିଛି 5, ତେଣୁ ଏଟା ବି ଫଲ୍ସ ହେବ। ଠିକ୍ ଅଛି।
ଇଏ ମଧ୍ୟ ଫଲ୍ସ ହେବ। ତ ଏବେ ଦେଖିବା VI। ଠିକ୍ ଅଛି, ଦେଖ VI ରେ କ'ଣ ଦେଇଛି? ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2 ଦେଇଛି। ଆମେ ଜାଣିଛେ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେଲେ କ'ଣ ହେବ? ଆମେ ଜାଣିଛେ ତାର ସମଷ୍ଟି କେତେ ହେଉଛି ସବୁବେଳେ, କାରଣ ଏନ୍ ସଂଖ୍ୟକ ସଂଖ୍ୟାର ସମଷ୍ଟି କେତେ? N into n plus 1 by 2। ତୁମେ ସବୁ ଜାଣିଛ ଏଇଟା। ତ ଯଦି ଆମେ ତାକୁ ମାଧ୍ୟମାନ କହିଲେ କ'ଣ ହେବ? ହରିବା ଏନ୍ରେ, ଏନ୍ ହରିବା ନା ନାହିଁ? ଏନ୍ରେ ହରିଦେଲେ ଏନ୍କୁ ଏନ୍ କଟିଗଲା, n plus 1 by 2। ତ ଏଇଟା ହେବ ଠିକ୍, ତ ଏଇଟା ଅଛି ଟ୍ରୁ। ପ୍ରଥମ ଏନ୍ ସଂଖ୍ୟା ଯୁଗ୍ମ ସଂଖ୍ୟାର ମାଧ୍ୟମାନ n plus 2 n plus 2। ଯୁଗ୍ମ ସଂଖ୍ୟା ରହିଲେ ଆମେ କ'ଣ ଜାଣିଛେ? ଯୁଗ୍ମ ସଂଖ୍ୟା ଦେଖ ମାଧ୍ୟମାନ n plus 2 n plus 2। ତୁମେ ଯଦି ଚାହିଁବ ଗୋଟେ ଉଦାହରଣ ନେଇକି ବି ଦେଖିପାରିବ। ଗୋଟେ 2 4 6 ତିନିଟା ଆମେ ନେଲେ, ତ ତିନିଟା ନେଲେ ଆମେ କ'ଣ ପାଇବା? ଦେଖ ତିନୋଟି ପଦ ନେଲି ମୁଁ, ତାର ମାଧ୍ୟମାନ କେତେ ହେବ? 4 2 6 6 12, 12 ବାଇ 2, 12 ବାଇ 3 ସମାନ 4 ଆସିଲା, ମାଧ୍ୟମାନଟା ହେଉଛି 4। ଯଦି ମୁଁ କରିବି କ'ଣ କରୁଛି, ସେ କହୁଛି 2 ଏନ୍, ଆମର ଏନ୍ ଅଛି ମାନେ ତିନିଟା, 3 ଦୁଗୁଣେ 6 ପ୍ଲସ୍ 2 ସମାନ 8 ହେବ କି? ହେବନି। ତ 4ଟା କେମିତି ରହୁଛି ଦେଖ, ଆମର ଏନ୍ ଅଛି କେତେ? 3, ତିନିଟା ପଦ ନେଇଛେ, 3 ପ୍ଲସ୍ 1 କରିଦେଲେ ହେଇଯାଉଛି, ବା ଏନ୍ ପ୍ଲସ୍ 1 କଲେ ହେଇଯିବ। ତ ଆମର ହେବା କଥା କ'ଣ? ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଉଛି ଏନ୍ ପ୍ଲସ୍ 1। ତ ଏନ୍ ପ୍ଲସ୍ 1 ହିଁ ଆମର ହେବ ଉତ୍ତର। ତ ଏଇଟା ହେବ ଫଲ୍ସ। ତ ଠିକ୍ ଉତ୍ତରଟି କ'ଣ ହେବ? ଏନ୍ ପ୍ଲସ୍ 1। ଠିକ୍ ଅଛି, VIII ଦେଖିବା। ତେବେ ଦେଖିବା କୋଉଟା? VIII। ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10। ଦେଖ ଆମେ ଜାଣିଛେ ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ? ଏନ୍ ସ୍କୋୟାର ହେବ। ତ ଯେତୋଟି ଥିବ ସେତୋଟି, 10ଟି ମାନେ ତାର ବର୍ଗ ହେଉଛି କେତେ? 10ର ବର୍ଗ ହେଇଯିବ। ତ 10ଟି ମାନେ ତାର ମାଧ୍ୟମାନ 10ରେ ହରିବା, 10 ରହିଲେ କ'ଣ? 10 ଗୁଣନ 10, ବର୍ଗ ଉଠାଇ ଦିଅ, ତ 10 10 କଟିଗଲେ ମାଧ୍ୟମାନ 10। ତ ଏଇଟା ହେବ ଠିକ୍, ଏଇଟା ଟ୍ରୁ ଅଛି। ଠିକ୍ ଅଛି, ନେକ୍ସଟ ଦେଖ କ'ଣ ରହିଛି। IX number, 15 ଗୋଟି ସଂଖ୍ୟାର ମାଧ୍ୟମାନ ହେଲା 17। ପ୍ରତ୍ୟେକ ସଂଖ୍ୟାରେ 2 ଦ୍ୱାରା ଗୁଣି ଦେଲେ ସେମାନଙ୍କର ମାଧ୍ୟମାନ ସ୍ଥିର କର, ମାଧ୍ୟମାନ 8.5 ହେବ। ଦେଖ ୟା ପୂର୍ବ କ୍ଲାସ୍ରେ ତୁମେ ଦେଖିଛ, ମୁଁ କହିଛି ଯଦି ଚାରୋଟି ପଏଣ୍ଟ କହିଥିଲି, ଯଦି ମାଧ୍ୟମାନ ଅଛି ପ୍ରଥମ x1 x2 xn ପର୍ଯ୍ୟନ୍ତ ତାର ମାଧ୍ୟମାନ ଏମ୍ ଅଛି, ଯଦି ଆମେ ଏକ୍ସ ଏ କରିବା, x plus a, x2 plus a, x3 plus a କଲେ ମାଧ୍ୟମାନ ବି ଏ ବଢ଼ିବ। ଗୁଣି ଦେଲେ ଫେଡ଼ି ଦେଲେ ମଧ୍ୟ ଏଠି ଫେଡ଼ାଣ ହେବ, ଗୁଣିଲେ ମଧ୍ୟ ଗୁଣନ ହେବ ଯଦି a is not equal to 0 ହେଇଥିବ। ହରିଦେଲେ ମଧ୍ୟ ଏମ୍ ବାଇ ଏ ହେବ ଯଦି a is not equal to 0। ତ 2 ଦ୍ୱାରା ଗୁଣନ କରାହେଇଛି, 2 ଏଠି ମାନେ ଏ ହେଉଛି 2, ତ ଏଠି କେତେ ହେବା କଥା? 17 ଦୁଗୁଣେ କେତେ? 34 ହେଇଯିବା କଥା। 17ରେ 2 ଗୁଣି ଦିଅ, 34 ହେଇଯିବା କଥା ଉତ୍ତର। କିନ୍ତୁ ସେ ତାର ଅଧା କରିଛି, ହରିଛି, ତେଣୁ ଏଇଟା ଭୁଲ ହେବ। ଯଦି କହିଥାନ୍ତା 2 ଦ୍ୱାରା ଭାଗ କଲେ ତାହେଲେ ଉତ୍ତର ହେଇଥାନ୍ତା 8.5, ଯଦି ଗୁଣିଲେ କହିଲେ ହେବ 17 ଦୁଗୁଣେ 34, ତ ଏଇଟା ହେବ ଫଲ୍ସ। ଏକ୍ସ ନମ୍ବର, 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ। ତ ଦେଖ, କାରଣ ପ୍ରତ୍ୟେକ ସଂଖ୍ୟାରେ 2 ଗୁଣି ଦେଲେ ତାର ମାଧ୍ୟମାନ ମଧ୍ୟ ଗୁଣିଲେ ତା 20ଟି ଗୁଣନ ସଂଖ୍ୟାର ଯୁଗ୍ମ ଗଣନ ସଂଖ୍ୟା ହେବ। 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ। ସେ ଦେଖ, ଯଦି ଆମେ ଏଠି କ'ଣ ବିଚାର କରିବା, ପ୍ରତ୍ୟେକ ସଂଖ୍ୟାରେ ଆମେ 2 ଗୁଣି ଦେଲେ ତାହେଲେ 20ଟି ଯୁଗ୍ମ ସଂଖ୍ୟା ଆମକୁ ମିଳିଯିବ। 2 ଗୁଣି ଦେଲେ ମାନେ 2 1ରେ 2 2 4 6 ଏମିତି ମିଳିଯିବ 20ଟି। ତ ଏମାନଙ୍କର ଯେଉଁ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ ହେଇଯିବ ନା ନାହିଁ? ଡବଲ ହେଇଯିବ। ତ ଏଟା ହେବ ଠିକ୍। ଠିକ୍ ଅଛି, ତ ସରିଗଲା 1 ନମ୍ବର। ଏବେ ଆମେ ଆଲୋଚନା କରିବା 2 ନମ୍ବର। 2 ନମ୍ବର ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। ତ ଦେଖ, 2 ନମ୍ବରରେ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛ। ତ ଦେଖ, ଏଠି କ'ଣ ଦେଇଛି? 61, 62, 68, 56, 64, 72, 69, 51, 71, 67, 70, 55, 63। ତ ଦେଇଛି ଏମାନଙ୍କ ପାଇଁ ମଧ୍ୟରୁ ଲବ୍ଧାଙ୍କମାନଙ୍କ ମାଧ୍ୟମାନ ନିରୂପଣ ଲାଗି ନିମ୍ନସ୍ଥ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ? ତ ଉପଯୁକ୍ତ କଥା ପଚାରିଛି। ତ ଏଠି ଦେଖ, 72 ବଡ଼ ହେଇଯିବ ସମସ୍ତଙ୍କଠୁ। ଏଠି 72 ନାହିଁ, ଯଦି ଆମେ ସିରିଏଲରେ ସଜାଡ଼ି ନେବା। 70 ହେଇପାରିବ। 55 ହେଲେ ଦେଖ, 55, 60 ମଧ୍ୟ ନାହିଁ। କିନ୍ତୁ ନଥିଲେ କ'ଣ ହେଲା, ମାନେ ଆମେ ତାକୁ ନେଇପାରିବା। କାହିଁକିନା ଦେଖ, ଠିକ୍ ଦୁଇଟା ଯାକ ଅଛି, ତାର ମଝିଆ ମଝିରେ ଯଦି ଆମେ ନେବା ତାହେଲେ ଆମକୁ ଠିକ୍ ଆସିବ। ତ ଆମେ କାହାକୁ ନେଇପାରିବା ଏଠି? 60ଟା ହେବ ଉପଯୁକ୍ତ, ଯେହେତୁ ପୁରା ମଝିରେ ରହିବ। 55 ଆଉ 70 ମଝିଆ ମଝି ରହୁଛି 60, ଆମେ 60କୁ ନେଇପାରିବା। ଠିକ୍ ଅଛି। ସେକେଣ୍ଡ ଦେଖ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମଟି 20ଟି ସଂଖ୍ୟାର ଆଗ ଯୋଗଫଳ ହେଉଛି କେତେ? 20 ଗୁଣନ 21 ବାଇ 2। ତ ଯଦି ଆମେ କରିଦେବା କେତେ ହେଇଯିବ? ସଂଖ୍ୟାର ସମଷ୍ଟି ହେଇଗଲା କେତେ? 210। ତାକୁ ହରିବା 20ରେ। ତ 210କୁ 20ରେ ହରିଦେଲେ ଆମର କେତେ ଆସିଯିବ? ତ ଦେଖ କେତେ ହେବ, ଶୂନ ଶୂନ କଟିଗଲା, 21 ବାଇ 2। 21 ବାଇ 2କୁ ତୁମେ ଯଦି କରିବ 10.1 ଯୁକ୍ତ 2 ଆସିଯିବ। ତ କେଉଁଠି ଅଛି? ଅପସନ୍ ବି ହେବ ଆମର ଠିକ୍ ଉତ୍ତର। ଠିକ୍ ଅଛି। ଟ୍ରିପଲ୍ I ଦେଖ, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଲ୍ ନମ୍ବର ମାଧ୍ୟମାନ କେତେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଦେଇଛି ଏନ୍ ସଂଖ୍ୟକ। ତ ଯଦି ହେଲା ଆମେ ତାକୁ କ'ଣ କରିବା? ସମ୍ପ୍ରସାରିତ ହେଲେ ଶୂନ ଯିବ, ଶୂନଠୁ ସବୁତକ ଗଲେ ଏନ୍ ପର୍ଯ୍ୟନ୍ତ ଏନ୍ ମାଇନସ୍ 1 ବାଇ 2 କରିବାକୁ ପଡ଼ିବ। ତ ଗୋଟେ କମ ବାଇ 2। ଠିକ୍ ଅଛି। ତ କ'ଣ ଆସିବ? ଅପସନ୍ ଏ ହେବ ଆମର ଠିକ୍ ଉତ୍ତର। ତ ଗୋଟେ କମ୍ ରହିବ ନା, ତେଣୁ ଆମେ ତାକୁ ସେତିକିରେ କରିବାକୁ ପଡ଼ିବ। ଆଇଭି, ପ୍ରଥମ ଏନ୍ ସଂଖ୍ୟା ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଯୁଗ୍ମ ସଂଖ୍ୟା ହେଲେ ଏବେ କରିଥିଲେ ଆମେ ସେପଟେ 1 ନମ୍ବରରେ ଏନ୍ ପ୍ଲସ୍ 1 ଆସିଥିଲା। ତ ଯୁଗ୍ମ ହେଲା ବେଳେ ଏନ୍ ପ୍ଲସ୍ 1। ପ୍ରଥମ ଏନ୍ ସଂଖ୍ୟା ଅଯୁଗ୍ମ ହେଲେ କ'ଣ ଆସିବ? ଏନ୍ ଯେତିକି ଅଛି ସେତିକି ଆସିବ ତାର ମାଧ୍ୟମାନ। ଠିକ୍ ଅଛି। ତ ଏଇଟା ମନେ ରଖିବା, ଏଇ ଦୁଇଟା ପରୀକ୍ଷାରେ ପ୍ରାୟ ଟାଇମ୍ ପଡ଼ିବ। ଠିକ୍ ଅଛି। ଭିଆଇ ଦେଖ, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକରୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟି ମାଧ୍ୟମାନ କେତେ ହେବ? 2 ବଢ଼ିବ ମାନେ ଏପଟେ କ'ଣ ହେବ? 2 ମିଶିଯିବ। କହିଥିଲି ପୂର୍ବ କ୍ଲାସ୍ରେ, ତୁମକୁ ମଧ୍ୟ ଡାକିଥିଲି ସେ ଚାରୋଟି ପଏଣ୍ଟ ଲେଖିବା ପାଇଁ। ତ ଏମ୍ ପ୍ଲସ୍ 2 ହେଇଯିବ। 4 ଗୁଣ କଲେ ଦେଖ, ଏମ୍ ମାଧ୍ୟମ ବିଶିଷ୍ଟ ଏନ୍ ସଂଖ୍ୟା ଲବ୍ଧାଙ୍କକୁ ଯଦି ଆମେ 4 ଗୁଣ କରିଦେଲେ କ'ଣ ହେବ? ଯେତିକି ଗୁଣିବା ମାଧ୍ୟମାନ ମଧ୍ୟ ଗୁଣନ ହେଇଯିବ, ତ 4 ଏମ୍ ହେଇଯିବ। ସେମିତି ଭି ଟ୍ରିପଲ୍ I, X ବିୟୋଗ କଲେ, ବିୟୋଗ କରିବା ମାନେ ସେ ଆସିବ କ'ଣ? ଏମ୍ ମାଇନସ୍ ଏକ୍ସ ଆସିବ। ତ ଅପସନ୍ ଡି। ତ ଦେଖ କ'ଣ କହିଲା, I X, M ମାଧ୍ୟମ ବିଶିଷ୍ଟ ଏନ୍ ସଂଖ୍ୟା ଲବ୍ଧାଙ୍କ ପ୍ରତ୍ୟେକରୁ 5 ଦ୍ୱାରା ଭାଗ କଲେ ତ ଏଠି ହେଇଯିବ ଏମ୍ ବାଇ 5। ଠିକ୍ ଅଛି। ଏଇ ଜିନିଷ ପଢ଼ିଥିଲେ ଦେଖ, ପୂର୍ବରୁ ଯାହା ପଢ଼ିଛେ ପୂର୍ବ କ୍ଲାସ୍ ଗୁଡ଼ିକରେ ସବୁ କୋଶ୍ଚିନ୍ ଏଇଥିରେ ଅଛି। ତ ଆମର ଯେଉଁ ପୂର୍ବ କ୍ଲାସ୍ ଗୁଡ଼ିକରେ ମଧ୍ୟ ସବୁ କୋଶ୍ଚିନ୍କୁ ଆମେ ଆଲୋଚନା କରିନେଇଛେ। ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ଆମେ ଦେଖିନେବା ତାହେଲେ ଆମକୁ ଏକ୍ସରସାଇଜ ପୁରା ସହଜ ଲାଗିବ। ଆଉ ମୋତେ ଆଶା ଲାଗୁଛି ତୁମେ ତିନୋଟି ଯାକ ଭିଡ଼ିଓ କଭର କରିବ। ଇଏ ହେଲା 4 ନମ୍ବର, ତୁମେ ଏକ୍ସରସାଇଜରେ ଆଉ କୌଣସି ଅସୁବିଧା ରହିବ ନାହିଁ। ତ ସେଇ ତିନୋଟି କ୍ଲାସ୍ରେ ତୁମେ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯିବ, ଯାହାଦ୍ୱାରା 5A ସମ୍ପୂର୍ଣ୍ଣ ରୂପେ ତୁମେ କରିପାରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ନ ଦେଖିଛ ତ ପ୍ଲେ ଲିଷ୍ଟକୁ ଭିଜିଟ୍ କରିବା। ପରିସଂଖ୍ୟାନ ଦଶମ ଶ୍ରେଣୀ ଗୋଟିଏ ପ୍ଲେ ଲିଷ୍ଟରେ ଅଛି, ଗୋଟିଏ ପ୍ଲେ ଲିଷ୍ଟ, ସେଥିରେ ଓପନ୍ କଲେ ଆମେ ସେଇଥିରେ ପରିସଂଖ୍ୟାନର ସମସ୍ତ ଭିଡ଼ିଓ ପାଇଯିବା। କିମ୍ବା ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଅଛି ସେଠି ମଧ୍ୟ ଲିଙ୍କ ଅଛି, ସେଇ ଲିଙ୍କରେ ପାଇଯିବା। ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବା, ଯାହାଫଳରେ ଆଗକୁ ଯେତେବେଳେ ବି ଯାହା କ୍ଲାସ୍ ହେଉଛି, ଯାହା ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ସବୁ ଆମେ ସେଇ ଟେଲିଗ୍ରାମ ଗ୍ରୁପରେ ପାଇପାରିବା। ତ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଲା। ଦେଖ, ଯଦି ଏ ସଂଖ୍ୟକ ବାଳକ ଆଉ ବାଳକମାନଙ୍କର ମାଧ୍ୟମାନ ବୟସ ହେଲା 12, ଠିକ୍ ଅଛି, ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ ହେଉଛି 10, ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ହେବ? ବାଳକ ହେଲେ ଏ ଜଣ, ବାଳିକା ହେଲେ ବି ଜଣ, ତାଙ୍କର ମାଧ୍ୟମାନ ବୟସ ଏତିକି ଦେଇଛି। ତ ଦେଖ କ'ଣ କରିବା ଆମେ। ପ୍ରଥମେ ବାଳକମାନଙ୍କର ମୋଟ ବୟସ କେତେ? 12 ଏ ହେଇଯିବ। ବାଳିକାମାନଙ୍କର ବୟସ କେତେ ହେଇଯିବ? 10 ଗୁଣନ ବି ପ୍ଲସ୍ 12 10 ବି। ତାକୁ ଆମେ ହରିବା କେତେରେ? କେତେ ଟୋଟାଲ ହେଲେ ସଂଖ୍ୟା ଏ ପ୍ଲସ୍ ବି। ତ ଆସିଯିବ ଏତିକି। ତ ଆସିଲେ କେଉଁଠି ଅଛି ଦେଖ, 12 A plus 10 B plus by 1 A plus B। ତ ଏଇଟା ଅଛି ଅପସନ୍ ବିରେ। ଠିକ୍ ଅଛି। ଏକ୍ସ I 998.9, 999.1, 1000.3, 1000 ଦଶ, ଏଇଟା କ'ଣ ଦେଲା? 1000.6, 1000.1ର ମାଧ୍ୟମାନ କେତେ? ତ କ'ଣ କରିବ? ଏ କ୍ଷେତ୍ରରେ ସମସ୍ତଙ୍କୁ ମିଶେଇ ଦେବା। ମିଶେଇ ଦେଲେ ଆମର କେତେରେ ହରିଦେବା? ଯେତୋଟି ଅଛି, 1, 2, 3, 4, 5ଟି ଅଛି, 5ରେ ହରିଦେବା। ତ କେମିତି ମିଶେଇବା? ତ ତୁମକୁ ଭାବୁଥିବ, ତୁମକୁ କଷ୍ଟ ଲାଗିବ ନା ମିଶେଇବାକୁ, ଆମେ ଅସୁବିଧା ହେଉଛି, ମିଶେଇ ପାରିବୁନି। ତ ଦେଖ କ'ଣ ହେଇପାରିବ। ଏଠି ଅଛି 98.9। ତ ପ୍ରଥମେ ଦେଖ, 98.9 ହେଲେ ଆମେ କ'ଣ କରିବା? 1000, ଇଏ 1000, ଇଏ 1000 କରିଦିଅ। ତ ଏଇ ତିନିଟା ଜାଗା ପଳେଇ ଆସିଲେ କ'ଣ ହେଇଯିବ? ଏକ ହେଇଯିବ ନା ନାହିଁ? 3.3.6.1 ମିଶେଇ ଦେଲେ ଇଏ ହେଇଯିବ କେତେ? 99.9। ତ 99.9, ଇଏ ଅଛି 99.1। ତ ମିଶିଗଲେ ଏଇଟା ଗୋଟେ ଭୁଲ ଅଛି ଏଠି। ତୁମର ଆକ୍ଚୁଆଲି ମାଧ୍ୟମାନ ବାହାରିବା କଥା କ'ଣ? ତୁମର ବହିର ଆନ୍ସର ଦେଖିବ ରହିଛି। ତ ଦେଖ, ଏଇଠି 99 ପଏଣ୍ଟ ଯଦି 9 ଥାନ୍ତା, 99.9, ଏଇ ଏକଟା ମିଶିଗଲେ ଇଏ ହେଇଥାନ୍ତା 1000। ଇଏ ଏକ ଅଛି, ଏ ଦୁଇଟା ମିଶିଲେ 1000। ଏଇଟା 99.9। ତ ଏଇଟା ମିଷ୍ଟେକ୍ରେ ଅଛି। ଦେଖ, ପ୍ରିଣ୍ଟିଂ ମିଷ୍ଟେକ୍ ଥାଇପାରେ, ତୁମେ ଚେକ୍ କରିନେବ। ଏଇଟାରେ କୋଶ୍ଚିନ୍ ପ୍ରିଣ୍ଟିଂ ମିଷ୍ଟେକ୍ ଜଣାପଡ଼ୁଛି। ନୂଆ ବହିରେ ଦେଖ, କରେକ୍ସନ୍ ହେଇଥିବ ମେ ବି। ଠିକ୍ ଅଛି। ତାକୁ ଯଦି କରିନେଲେ ଆମର ପାଞ୍ଚଟା ଜାଗା 5000 ହେଇଯିବ, ପାଞ୍ଚରେ ଦେଲେ 1000 ଆସିବ। ଠିକ୍ ଅଛି। ସେଇ ୱେରେ ସେ ଦେଇଛି। ଆକ୍ଚୁଆଲି କଷ୍ଟ କୋଶ୍ଚିନ୍ ନାହିଁ, ସହଜ ୱେରେ ଦେଇଛି, କିନ୍ତୁ ଟିକେ ମିଷ୍ଟେକ୍ ଅଛି। ତ 1000 ଆସିବ। ଦେଖ, 6 8 5 7 ଏକ୍ସ ଏବଂ 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ ଏକ୍ସର ମାନ କେତେ? ତ କେତୋଟି ଅଛି? 6 ମିଶାଣ 8 ମିଶାଣ 5 ମିଶାଣ 7 ମିଶାଣ 4 ମିଶାଣ ଏକ୍ସ ବାଇ କେତେ ଅଛି? 3, 6ଟି। 6ଟି, 6ରେ ହରିଦେଲେ ଆମର 7। ତ ଟୋଟାଲ ହେବା କଥା 42। ମିଶିଗଲେ 8 6 14, 14 5 19, 19 7 26, 4 30। ତ ଏକ୍ସଟା କେତେ ହେବ? 12 ହେଇଯିବ। ଠିକ୍ ଅଛି। ତ ଆନ୍ସର ଆସିଥିବ ଦେଖ 12। 12 ଅଛି। ତ ତା ପର କୋଶ୍ଚିନ୍ ଦେଖ, X triple I, X 1, X 2, X 3, X 4, X 6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍, ତାହେଲେ ଏକ୍ସ I minus ଏମ୍ର ମାଧ୍ୟମାନ କେତେ ହେବ? ଦେଖ, ଏଠି କହିଛି ଏକ୍ସ ମାଇନସ୍ ଏମ୍। ତୁମକୁ ଏଇ କୋଶ୍ଚିନ୍ର ଆନ୍ସର ମଧ୍ୟ ଅଛି। ତୁମେ ଯେହେତୁ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ଦେଖିବ, ଯଦି ମାଇନସ୍ ଏମ୍ ଦେଇଛି ମାନେ ଏଠି କ'ଣ ଆସିଯିବ? ଜିରୋ ଆସିବ ବୋଲି ତୁମକୁ କହିଥିଲି ଗୋଟିଏ ସର୍ଟ କୋଶ୍ଚିନ୍। ତ ଏକ୍ସ I minus M ରହିଲେ, ସିଗ୍ମା ଏକ୍ସ I minus M ରହିଲେ ତାର ମୂଲ୍ୟ ଜିରୋ ହେବ ବୋଲି ତୁମର ଥିଲା। ସେ ପୁରା ଡାଇରେକ୍ଟ କୋଶ୍ଚିନ୍ ଆଣିକି ଥୋଇ ଦେଇଛି। ତ କେଉଁଠି ଥିଲା ତୁମକୁ ଦେଖ, ଦେଖେଇ ଦେଉଛି। ତୁମ ମନରୁ ସନ୍ଦେହ ଦୂର କରିବା ପାଇଁ ତୁମକୁ ମଧ୍ୟ ଦେଖେଇଦେବି କେଉଁଠି ଥିଲା ଆମର। ଦେଖ, ଏଠି ଗୋଟେ କୋଶ୍ଚିନ୍ ଥିଲା ଯେତେବେଳେ ଆମେ କରୁଥିଲେ, ତୁମକୁ ଏଇ ଜାଗାରେ ଠିକ୍ ଥିଲା। ତୁମକୁ କହିଥିଲି ପୂର୍ବ କ୍ଲାସ୍ରେ କ'ଣ ଲେଖା ହେଇଛି? ଏନ୍ ଯାହା ବି ଥାଉ, ଏନ୍ ଦେଇଛି ଏଠି, ଯାହା ଥାଉ, X I minus M equal to 0 ହେବ ବୋଲି। ଠିକ୍ ଅଛି। ତ ଯିବା ପର କୋଶ୍ଚିନ୍କୁ। ଏବଂ ଦେଖ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଗୁଡ଼ିକ ତୁମକୁ ଏବେ କହୁଥିଲି, ଏଇଠି ମଧ୍ୟ ଦେଖ ଅଛି। ମେଜରିଟି କୋଶ୍ଚିନ୍ ଏଇଠି ଅଛି, ଏଇ ଚାରୋଟିରେ। ଯଦି ଏ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଯଦି ଏ ଯୋଗ କରାଗଲା ଏମ୍ ପ୍ଲସ୍ ଏ, ଏ ଭାଗ ହର ଫେଡ଼ାଗଲେ M minus A, ଏ ଗୁଣାଗଲେ, ଏ ହରାଗଲେ। ଏଇ ଚାରୋଟି କହିଥିଲି ପୂର୍ବ କ୍ଲାସ୍ରେ, ଏଠି ମଧ୍ୟ କୋଶ୍ଚିନ୍ରେ ସମସ୍ତ କୋଶ୍ଚିନ୍ରେ ରହିଛି। ତ ଦେଖ, x I V, x, x plus 2, x plus 4, x plus 6, x plus 8 ର ମାଧ୍ୟମାନ କେତେ? ତ x plus x plus 2 plus x plus 4 plus ରହିଲା x plus 6 plus x plus 8। ତ କେତେ ରହିଲା? କେତୋଟି? 1, 2, 3, 4, 5ଟି ଟର୍ମ ରହିଛି। ତ ଦେଖ, ପାଞ୍ଚଟି ଏକ୍ସ, 5x ହେଇଯିବ। ଠିକ୍ ଅଛି। କେତେ ହେବ? 4 2 6, 6 12 8 20, ପ୍ଲସ୍ 20। ତ 5ରେ କଟିଗଲେ ଏକ୍ସ ପ୍ଲସ୍ 4 ରହିବ। ଠିକ୍ ଅଛି। ତ ଅପସନ୍ ବି ହେବ ତୁମର ଉତ୍ତର। କେମିତି? 5 କମନ୍ ନେଇଯାଅ, x plus 4 by 5, 5କୁ 5 କଟିଗଲା, ଏକ୍ସ ପ୍ଲସ୍ 4 ରହିଲା। ତ ମାଧ୍ୟମାନ ରହୁଛି ଏକ୍ସ ପ୍ଲସ୍ 4। ତ ଦେଖ, 18ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? 18 ଗୁଣନୀୟକ କିଏ? 1, 2, 3, 6 ଆଉ 18। ତାର ମାଧ୍ୟମାନ କେତେ ହେବ? ଦେଖ, ଇଏ 6 6 12, 18 30। 30 କରିବା କେତେ? 3 2 5ରେ ଅଛି। ଆଉ ଗୋଟେ କିଏ ରହିଗଲା? 6 3 18, 18 କଟ 9 ରହିଗଲା। ସରି, 9 ରହିଯାଇ ଛାଡ଼ି ଦେଇଥିଲି ନାଇଁ। ତ ହେଇଗଲା 39କୁ 6ରେ ହରିବ। 6 ହରିଦେଲେ 6.5 ଆସିବ। ତ ଲବ୍ଧାଙ୍କ ତାର ମାଧ୍ୟମାନ କେତେ? 6.5। ତ ଆମର କ ବିଭାଗର ସମ୍ପୂର୍ଣ୍ଣ ସରିଗଲା। ତ ପରବର୍ତ୍ତୀ କ୍ଲାସ୍ରେ ଆସନ୍ତାକାଲି ଆମେ ପଢ଼ିବା, ଖ ବିଭାଗ ଆଲୋଚନା କରିବା। ଠିକ୍ ଅଛି। ତ ଧନ୍ୟବାଦ, ଜୟ ଶ୍ରୀରାମ। ତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର, ଯେମିତି ସମସ୍ତେ ମେଜରିଟି ପିଲା ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ମନେ ରଖିବା, ଟାଇମ୍ 9 PM, everyday 9 PM। ତୁମର ମ୍ୟାଥର ଲାଇଭ୍ କ୍ଲାସ୍ 9 PMରେ ରହିବ ଏଭ୍ରିଡେ। Thank you. ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବା। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନେବା। ଜୟ ଶ୍ରୀରାମ।